ହେଲା Priyanshu, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ବ୍ଲଗ୍ଟି ହେଲା, ମାନେ ତ ଜାଣିଛନ୍ତି ଆଜି ହେଲା ଶନିବାର ଆକ୍ଚୁଆଲି। ତ ଶନିବାର ଦିନ ମାମା ଆଉ ଦାଦା ଆଇଁଷ ବେଶୀ ଖାଆନ୍ତି। ତ ଆମ ପାଇଁ ଯାହା, ଭାଇର ମୋର ଯାହା ଆଇଁଷ ହବ। ତ କ'ଣ ହବ ମୁଁ ଜାଣି, ହେଲେ ଆଜି ସକାଳେ ହବନି, ଯାହା ହବ ରାତିରେ ହବ, କାହିଁକିନା ସକାଳେ ବହୁତ କାମ। ଆପଣମାନଙ୍କୁ କହିବି କ'ଣ କ'ଣ ସବୁ କାମ ଅଛି। ତ ସକାଳେ ଯାହା ଯାହା ଡିସ୍ ହବ ଆପଣମାନଙ୍କୁ ଦେଖେଇଦେବି। ସକାଳେ ବାହାରେ ବି କାମ ଅଛି, ଘର ଭିତରେ ବି କାମ ଅଛି। ଆପଣମାନଙ୍କୁ ଭିଡ଼ିଓ ପରେ ଦେଖାଉଛି କ'ଣ କ'ଣ ସବୁ କାମ ଅଛି। ତ ଆପଣମାନେ ବ୍ଲଗ୍ଟିକୁ ଦେଖନ୍ତୁ। ଦେଖନ୍ତୁ ମୋ ରୁମ୍ କେମିତି ଅସନା ହେଇକି ପଡ଼ିଛି। ଆପଣମାନେ ଭାବୁଥିବେ ଏମିତି କ'ଣ ପାଇଁ ହେଇଛି, କାହିଁକିନା ଏଇ ଯେଉଁ ଲ୍ୟାପଟପ୍ଟା ଏଠି ଥୁଆ ହେଇଥିଲା, ସେଟା କବାଟଟା କ'ଣ ଟିକେ ଖୋଲିକି ରହୁଥିଲା। ତ ନମନ କ'ଣ କଲା, ଲ୍ୟାପଟପ୍ଟାକୁ ଏତେ ଜୋରସରେ ପେଲିଦେଲା, ତ ଲ୍ୟାପଟପ୍ଟା ଆଉ ଟିକେ ଟିକେରେ ତଳେ ପଡ଼ିଥାନ୍ତା, ତଳେ ପଡ଼ି ପୁରା ଚୁନା, ମାନେ ଆଉ ସେ କିଛି ନଥାନ୍ତା। ତ ସେଥିପାଇଁ ଗୋଟେ ଏପଟେ ଗୋଟେ ଟେବୁଲ ଆଉ ଗୋଟେ ହେଇଛି। ଏଇ ଟେବୁଲରେ ଲ୍ୟାପଟପ୍ ରହିବ, ଲ୍ୟାପଟପ୍ ରହିକି ଯାଇକି ସେପଟେ ରହିବ। ତ ସବୁ କାମ ଚାଲିଛି। ଆଉ ଏଇଠି ଯୋଉ ମନିଟରଟା ଥିଲା, ମନିଟରଟାକୁ ଏଠିକି ପଳେଇ ଆସିଛି। ମନିଟର ନୁହଁ ତ ଟିଭିଟା ଥିଲା, ସେଟା ଏଠିକି ପଳେଇ ଆସିଛି। ଆଉ ଆପଣମାନେ ତ ଦେଖିଥିବେ ଘର ପୁରା କେମିତି ଅସନା ହେଇକି ପଡ଼ିଛି। ତ ଆପଣମାନେ ଦେଖିଲେ ଆଉ ଟିକେ ଟିକେ ଆମ ଲ୍ୟାପଟପ୍ଟା ପୁରା ଯାଇଥାନ୍ତା, ପୁରା ଭାଙ୍ଗି ଯାଇଥାନ୍ତା। ସୋଦାଟା ମୋରି ଉପରେ ହେଇଥାନ୍ତା, କାହିଁକିନା ରୁମ୍ଟା କାହିଁକି ତୁ ବନ୍ଦ କାହିଁକି କରିନଥିଲୁ, ଏମିତି କାହିଁକି ଇଏ ହେଇଥାନ୍ତା। ଲ୍ୟାପଟପ୍ ଭାଙ୍ଗି ଯାଇଥିଲେ ମୋର ଏଡିଟିଂ ଫେଡିଟିଂ ଆଉ କିଛି ବି କାମ ହେଇପାରିନଥାନ୍ତା। ତ ଅବିକା କାମ ସବୁ ସେଥିରେ ଚାଲିଛି। ଏବେ ଚାଲନ୍ତୁ ଯିବା ବ୍ରସ୍ କରିବା, ତାପରେ ବ୍ରେକଫାଷ୍ଟ କରିବା। ତ ବ୍ରସ୍ କରି ବ୍ରେକଫାଷ୍ଟ କରି ତାପରେ ପୁଣି ଗୋଟେ କାମରେ ପୁଣି ଗୋଟେ ଯିବାର, ଯୋଉଟା ଆପଣମାନଙ୍କୁ ଆଗକୁ କହିବି। ଆଉ ଏବେ ଚାଲନ୍ତୁ ଉପରେ ଦେଖିବେ ବସିକି କ'ଣ କି ସାଇକେଲ ବସି ଚଲଉଛି। ମୁଁ ଉଠିଲା ବେଳକୁ ମୁଁ କହିଲି ଘରେ କ'ଣ ନାହିଁ, କାହିଁକିନା ତାଙ୍କ ସ୍କୁଲ ଛୁଟି ହେଇଯାଇଛି। ତ ଏବେ ବସି ସାଇକେଲ ଚଲଉଛି, ଚାଲନ୍ତୁ ଦେଖିବେ। ଏଠି ସାଇକେଲ ଚଲେଇବା ପାଇଁ ତା ବାଡ଼ି ଫାଡ଼ି ଏସବୁ ଧନ୍ଦା ମେଲେଇଛି। କ'ଣ ସବୁ ସାଇକେଲ ଚଲେଇବା ପାଇଁ। ଆଉ ସେଠି ଦେଖନ୍ତୁ ନମ୍ବର ପ୍ଲେଟ୍ ବାବାଙ୍କର ଗୋଟେ ତ ଚେଞ୍ଜ ହେଲା ପାଇଁ ନମ୍ବର ପ୍ଲେଟ୍ ସବୁ ଇଏ ହେଲା। ତ ସେ ବସିକି ଏଠି ଧନ୍ଦା ମେଲେଇଛି। ଆଉ ତା ଚାବିରେ ଦେଖନ୍ତୁ ବଟମ ଲାଗିଛି। ତ ଚାବି ତ ପଶୁନି, ଚାବି କୋଉଠି ପୁରଉଛି?
ବସିଲା।
ହଁ, ପଶିଲା କେମିତି? ଏବେ ଚାଲନ୍ତୁ ଦେଖିବେ ସବୁ ଘରେ କ'ଣ ସବୁ ଯେମିତି ଆଜ୍ ୟୁଜୁଆଲ ସକାଳେ କ'ଣ କ'ଣ ସବୁ କାମ ଚାଲିଛି। ତ ଆଜି ପୁରା ଟାଇମ୍ ଜମା ନାହିଁ ଦେଖିବା ପାଇଁ, ଯାହା ଟିକେ ଟିକେ ଆପଣମାନଙ୍କୁ ଦେଖେଇଦେବି, ତାପରେ ପୁଣି ମୋତେ ଯିବାର ଅଛି। ଆଉ ଆମର ଏଠି କ୍ଷୀର ବସିଛି, ଆଉ ମା ଏଠି ବସିକି ବାସନ ମାଜୁଛି। ଆଉ ଏବେ ଆମର ଚାଲିଛି ଘର ସଜଡ଼ା ସଜଡ଼ି, ମାମା ସଜାଡୁଛନ୍ତି। ଆଉ ବାହାରେ ଦେଖନ୍ତୁ, ବାହାର ପରିବେଶ ଟିକେ ଭଲ ଆଜି ଅଛି। ତଳେ କିଛି ଦେଖାଯାଉନି, ଖୋଳି ଖାଳି ବେକାର କରିଦେଇଛନ୍ତି। ହଁ, ନମନ ଦେଖେଇଛି। ଚାଲନ୍ତୁ ଦେଖିବା ଆମ ବ୍ରେକଫାଷ୍ଟ କ'ଣ ବନା ହଉଛି। ସବୁ କଟା ହେଇକି ଥୁଆ ହେଇଛି। ଚୁଡ଼ା ସନ୍ତୁଳା, ଆଉ ଚୁଡ଼ା ସନ୍ତୁଳା ହବ। ଏପଟେ ବାଇଗଣ ପୋଡ଼ା ଚାଲିଛି। ମାର ସେପଟେ ଗୋଟେ କ'ଣ ଗୋଟେ ଚାଲିଛି। କ'ଣ କରୁଛୁ? କ'ଣ ଡାଲି ଫାଲି କ'ଣ ବତୁରଉଛି ନା? ଚାଲିଛି କାମ। ଆଉ ଦେଖନ୍ତୁ, ଆସି ପହଞ୍ଚିଗଲା। ଅବିକା ସେ ଯନ୍ତ୍ରପାତି ଜିନିଷରୁ କ'ଣ ସବୁ ବାହାର କରୁଛି ଦେଖନ୍ତୁ। କ'ଣ ମୋର ଦୁଇଟା ମେଡ଼ିସିନ ଖିଆ ହେଇନି, ଭୁଲି ଯାଇଛି ଖାଇବା ପାଇଁ, ଅବିକା ଖାଉଛି। ଗୋଟେ ହେଲା ବ୍ଲଡ଼ ପ୍ରେସର ପାଇଁ, ଆଉ ଗୋଟେ ଥାଇରଏଡ଼ ପାଇଁ। ଆଉ କ'ଣ ଛଙ୍କା ତରକାରୀ ହେବ, ମାମା ବସି କାଟୁଛନ୍ତି। କ'ଣ ପରିବା ସବୁ କଟା ଚାଲିଛି। ଆଉ ବ୍ରେକଫାଷ୍ଟ ଆସିଗଲା ଚୁଡ଼ା ସନ୍ତୁଳା। ମାମା ତାଙ୍କର ବସି ପରିବା ସରିନି କଟା, ଆଉ ଏଠି ନମୁ ବସିକି ଖାଉଛି ଚୁଡ଼ା ସନ୍ତୁଳା। ତାପରେ ପୁଣି ଯିବ ପଢ଼ିବା ପାଇଁ। ଆଉ ଖାଇବା ଭିତରେ ଆପଣମାନଙ୍କୁ ଦେଖାଉଛି ଯୋଉ ସବୁ ଘରେ ସବୁ କାମ ହେଇଥିଲା, ସେ ଯୋଉ ମନିଟର ଫନିଟର ଥୁଆ ହେବା ପାଇଁ ସବୁ କାମ ଯୋଉ ଯେତିକି ସବୁ ହେଇଥିଲା, ତାପରେ ପୁଣି ଯୋଉ ଟିଭି ହୋଲ୍ ହେଇଥିଲା, ସେ ସବୁ କାମ କାଲି ହେଇଯାଇଥିଲା। ତ କାଲି ଆଉ ବ୍ଲଗ୍ କିଛି କରି ହେଇନଥିଲା। କାଲି ଯାହା ଭିଡ଼ିଓ ଟିକେ ଟିକେ ସୁଟ୍ କରୁଛି, ତ ଆପଣମାନେ ସେଇଟା ଦେଖନ୍ତୁ। ସେଥି ଭିତରେ ମୁଁ ବ୍ରେକଫାଷ୍ଟ କରୁଛି, ତାପରେ ପୁଣି ଯିବା ଯୋଉ କାମରେ ଯିବାର ଅଛି, ତାପରେ ଆପଣମାନଙ୍କୁ କହିବି। ଆଉ ଟିଭିଟା ଏଠି ଲାଗିଛି, ଏଇଟା ଯିବ ସେପଟ ରୁମ୍ରେ ଲାଗିବ। ରହିମ ଅଙ୍କଲ କାମ କରୁଛନ୍ତି, ଚାଲନ୍ତୁ ଦେଖିବେ। ସବୁ ଖୋଲା ହେଇକି ପଡ଼ିଛି। ଆଉ ଏଇ ଫ୍ରିଜ୍ ଏଠି ଅଛି, ଏଇଠି ଟିଭିଟା ଲାଗିବ। ଆଉ ରହିମ ଅଙ୍କଲ ଆସିବେ, କରିବେ, ସବୁ ପକେଇକି ଯାଇଛନ୍ତି। ଆଉ ଭାଇ ଭଉଣୀମାନେ, ଭାଇ ଖାଇବା ପିଇବା ସବୁ ସଇଲା। ଏବେ ଯିବା, ସେ ଲ୍ୟାପଟପ୍ଟା କ'ଣ ଟିକେ ଇଏ ଅସୁବିଧା ହେଉଛି, ସେ ତ ୱାରେଣ୍ଟି ପିରିୟଡ଼ରେ ଅଛି। ତ ଅବିକା ଟାଇମ୍ ବି ଆସିକି ହେଇଗଲାଣି 10ଟା। ଭାଇ ଟ୍ୟୁସନ୍ ଯିବ, ତ ବାବା କହିଲେ ତୁ ଏକଲା ଯା ନା, ଦାଦାଙ୍କ ସହିତ ଯା। ତ ଯିବି ଅବିକା ଲ୍ୟାପଟପ୍ଟା ଟିକେ ଦେଖେଇକି ନେଇ ଆସି, କାହିଁକିନା ଏଡିଟିଂ ବେଳକୁ ପୁଣି ହଇରାଣ ହେବି ପୁଣି। ତ ପୁଣି ଏଇ ବ୍ଲଗ୍ଟା ବି ଏଡିଟ୍ କରିବାର ଅଛି, ତ ଯିବା ଦେଖେଇ ଦେଇକି ନେଇକି ଆସିବା। ଆଉ ତ ଅବିକା ଯିବା ବାଦାମବାଡ଼ି କମ୍ପ୍ୟୁଟର ପ୍ରଫେସନାଲ, ସେଇଠି ମୋ ଲ୍ୟାପଟପ୍ଟା କିଣି, ତ ସେଇଠି ଯାହା କାମ ସବୁ ହବ। ତ ଆପଣମାନେ ତା ଭିତରେ ଭିଡ଼ିଓ ହବ କି ନାହିଁ ମୁଁ ଜାଣିନି, ନ ହେଇପାରିଲା ତ ମୁଁ କରିବିନି, ହେଇପାରିଲା ତ କରିବି। ଆଉ ଲ୍ୟାପଟପ୍ ବ୍ୟାଗ୍ ପୁରା ରେଡି। ଏବେ ପୁରା ସବୁ ଲ୍ୟାପଟପ୍ର ସବୁ ଜିନିଷ ସବୁ ପଶିଗଲା, ଏବେ ଯିବା। ମୁଁ ବି ରେଡି। ଅବିକା ଯିବ ଟ୍ୟୁସନ୍ ଯିବ ସେ, ଟ୍ୟୁସନ୍ ମାନେ ମାମୁନ ଦିଦି ପାଖକୁ ଯିବ, ସେଠି ପଢିବ ବସିକି। ରେଡି ତ ଅବିକା ଯିବା। ଦାଦା ଅବିକା ବାହାରିଲେଣି ବୋଧେ, ତ ଚାଲନ୍ତୁ ଯିବା। ଆଉ।
ତ ଦେଖାଯାଉ ଗାଡ଼ି ଚାବିଟା, ଗାଡ଼ି ଚାବି ନବୁ ନେଇକି। ମାନେ ଭାବୁଥିବେ ଗାଡ଼ି କାହିଁକି ଭିତରେ ଅଛି ନା, ଆକ୍ଚୁଆଲି ଗାଡ଼ି ଭିତରେ ଅଛି କାହିଁକିନା କିଏ ଗୋଟେ ଆଗରେ ଆସି ସ୍କ୍ରାଚ୍ ଗୋଟେ କରିଦେଇଥିଲା, ଏ ବାହାରେ ସେଠି ରଖା ହଉଥିଲା। ତ ସେଥିପାଇଁ ମାମା କାଲି କହିଲେ ଭିତରେ ପୁରେଇ ଦେ, ଏବେ ଖର୍ଚ୍ଚ ହେଇଛି। ବାହାରିବ, ଚାଲ ଚାଲେ ବାହାରେ ଚାଲ ଚାଲ ଚାଲ, ତୋ ଜାଗାକୁ, ତୋ ଜାଗାକୁ ଚାଲ, ଖରାରେ ନେ, ଚାଲ ସିଆଡ଼େ ଚାଲ। ଆ ଆ ଆ ଆସେ ଆ। ଏବେ ଜଷ୍ଟ ଆସି ଘରେ ପହଞ୍ଚିଲି, ସବୁ କାମ ହେଇଗଲା। ଏବେ ଟାଇମ୍ ବି କେତେଟା ହେଇଛି ରୁହନ୍ତୁ, ମୁଁ ଫୋନ୍ ହିଁ ଦେଖିଦେଉଛି। 11:50, 11:50 ହେଇଛି। ତ ଏବେ କ'ଣ ଖାଇବା ପିଇବା ସବୁ ବୋଧେ ହେଇଗଲାଣି। ଆଜି ରୋଷେଇ ବୋଧେ କିଛି ଦେଖେଇ ହେବନି ସକାଳ ଟାଇମ୍, ଦେଖେ କ'ଣ ହେଇଛି କ'ଣ ନାହିଁ। ତ ଯାହା ହଉ ଲ୍ୟାପଟପ୍ଟା କାମ ହେଇଗଲା, ସବୁ କାମ କମ୍ ପଇସାରେ 500 ଭିତରେ ସବୁ କାମ ହେଇଗଲା, ତ ଆଉ କିଛି ବେଶୀ ଖର୍ଚ୍ଚ ହେଲାନି। ତ ଏବେ ଚାଲନ୍ତୁ ଦେଖିବା କ'ଣ ଚାଲିଛି ଆଉ ଘରେ କାମ ସବୁ। ମସଲା କଷା ଚାଲିଛି, ଏଠି ଭାତ ବସିଛି ଆମର, ଆଉ ଏଠି ପରିବା ଫରିବା ସବୁ ଭଜା ହେଇଛି। ଛଙ୍କା ତରକାରୀ ନା କି ତରକାରୀ? ଛଙ୍କା ତରକାରୀ ହବ, ସବୁ ଭଜା ହେଇକି ଥୁଆ, ମସଲା କଷା ଚାଲିଛି। ଆଉ ଆପଣମାନେ ଗାଧୁଆ ପାଧୁଆ ସବୁ ସରିଗଲା। ଏବେ ଟାଇମ୍ ଆସିବି 2ଟା ହେଲାଣି, ଇନ୍ସୁଲିନ୍ ବି ନେଇଯାଇଛି। ଆଜି ପୁରା ଭିଡ଼ିଓଟା ସକାଳେ ଏତେ ସବୁ କିଛି କରିହେଲାନି ଘରେ, ତ ଲ୍ୟାପଟପ୍ର ସବୁ କାମ ଥିଲା, ମାନେ ଏଡ଼ିଟିଂ କରିପାରୁନି। ତାପରେ ଭିଡ଼ିଓ ଆଜି ଦେଖନ୍ତୁ ଏତେ ଲେଟ୍ ବି ହେଲାଣି, ଯାଇକି ରବିବାର ଯାଇକି ପୋଷ୍ଟ ହବ। ତ ସବୁ ଲ୍ୟାପଟପ୍ର ସବୁ କାମ ସରିଲା, ଲ୍ୟାପଟପ୍ ସବୁ ପୁରା ଠିକ୍ଠାକ୍ ହେଇଗଲା, ଏଡ଼ିଟିଂ ପାଇଁ ଆଉ କିଛି ଅସୁବିଧା ହେବନି। ତ ଏବେ ଆମର ଟାଇମ୍ ବି ହେଇଗଲାଣି 2ଟା, ଚାଲନ୍ତୁ ଯିବା ଖାଇବା। ତ କ'ଣ କ'ଣ ହେଇଛି ଆଜି ତ କିଛି ଆପଣ ଦେଖିନି ସେମିତି, ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି। ଆଉ ଆମର ଆଜି ଲଞ୍ଚ ଭାତ ଆଉ ଛଙ୍କା ତରକାରୀ, କଲରା ଭଜା, କଚମ୍ବର, ଆଜି ଏତିକି ଖାଇବା ହେଇଛି। ଆଉ ଏଠି ବସିକି ନମୁ ଖାଉଛି। ତ କ'ଣ ଭଲ ଲାଗୁନି ଖାଇବା? କାଲି ବି ଆଇଁଷ ଖାଇଥିଲୁ, ଚିକେନ୍ ଖାଇଥିଲୁ। ନା ନା, ଆରେ ଆଇଁଷ। ମାମା ସେଇଠି, ମିଟୁ ଦାଦା ଏଠି ବସିକି ଖାଉଛନ୍ତି। ଆଉ ଆପଣମାନେ ଖାଇ ପିଇକି ଶୋଇ ପଡ଼ିଥିଲି, ତ ଅବିକା ଟାଇମ୍ ଆସି 5ଟା ହେଇଯାଇଛି। ତ ଗୋଟେ ମଝିରେ ଗୋଟେ କ'ଣ ଗୋଟେ ହେଇଥିଲା, କ'ଣ ଶାଗୁ ବରା ଗୋଟେ କ'ଣ ହେଇଥିଲା, ଭିଡ଼ିଓ କରି ରଖିଥିଲି, ତାକୁ କେଉଁ ଭିଡ଼ିଓରେ ଆଡ଼ଜଷ୍ଟ କରି ପକେଇ ପକେଇ ବୋଲି ଭାବେ। ତ ସବୁ ଭିଡ଼ିଓର ଟାଇମ୍ ଲିମିଟଟା ଟିକେ ଅଧିକ ହେଇଯିବ, ତ ପକେଇ ପାରେନି। ତ ଫାର୍ଷ୍ଟ ଟାଇମ୍ ଆଜି କ'ଣ କି ଗୋଟେ ଅଲଗା ବ୍ଲଗ୍ଟାକୁ ଏଥିରେ ମିଶେଇକି ଟିକେ ପକେଇ, ମାନେ ଅଲଗା ବ୍ଲଗ୍ ତ ନୁହଁ, ମାନେ ଅଲଗା ଗୋଟେ ଭିଡ଼ିଓଟା ଆଗରୁ ହେଇଥିଲା, ଯେଉଁଟା ଆଗରୁ ହେଇଥିଲା, ମାମା କହିଲେ ଭିଡ଼ିଓ କରି ରଖିଦେଇଥା, ପକେଇଦେବୁ। ଆଉ ତ ସେଟା ଆପଣମାନେ ଦେଖନ୍ତୁ, ଶାଗୁ ବରା ହେଇଛି, ତ ଆପଣମାନେ ସେଟା ଦେଖନ୍ତୁ। ତାପରେ ଆମର ଅଣ୍ଡା ତରକାରୀ ହେବ, ଦାଦା ଆଣିବେ, ଅଣ୍ଡା ଆଣିବେ, ତ ଅଣ୍ଡା ତରକାରୀ ହେବ, କାହିଁକିନା ଶନିବାର ଆପଣମାନେ ତ ଜାଣିଛନ୍ତି ଘରେ କିଏ ଖାଆନ୍ତିନି, ତ ଭାଇର ମୋର ସେ ଅଣ୍ଡା ତରକାରୀ ହେଇଯିବ। କାହିଁକିନା ଆପଣମାନେ ଦେଖିଥିବେ ଭିଡ଼ିଓ ସକାଳେ, ତ ସେ ଜମା ଭାତ ଖାଇଲାନି, ଭାଇ ଜମା ଖାଇଲା, ତାକୁ ଖାଲି ଆଇଁଷ ହିଁ ଦରକାର, ତ ଅଣ୍ଡା ତରକାରୀ ହେବ, ତ ସେଟା ଆପଣମାନେ ଦେଖିବେ। ଆଉ ଶାଗୁ ବରା ଆଜି ହଉଛି, ଏଠି ସବୁ ଜିନିଷ ଥୁଆ ହେଇଛି, ଏଠି ଶାଗୁ ଆଉ ଜିରା ପଡିଛି। ଏଇଟା ହେଲା କଣ ମାମା?
ଧନିଆ ପତ୍ର।
ଧନିଆ ପତ୍ର।
ଧନିଆ ପତ୍ର, ଇଏ ହଉଛି ଗୋଲମରିଚ।
ହଁ, ଏଇଟା ହଁ।
ଚାଉଳ ଗୁଣ୍ଡ। ଲୁଣ।
ହଁ।
ଆଳୁ।
ହଁ, ସେଟା ଜାଣିଛନ୍ତି ଲୋକ। ଚାଲ ସିଆଡ଼େ ଚାଲ।
ଏଟା ଅଦା ଆଉ କଞ୍ଚା ଲଙ୍କା ପେଷ୍ଟ। ଆଉ ବାଦାମ।
ହଁ।
ଏଟା ଚାଟ ମସଲା। ହଁ ଚାଲ, ଏଟା ଲଙ୍କା ଗୁଣ୍ଡ।
ସବୁ ପଡ଼ିକି ସବୁ ଚକୁଡ଼ା ହଉଛି ଦେଖନ୍ତୁ। ଆମର ଚକୁଡ଼ା ହେଇକି ସବୁ ରେଡି ହେଇଗଲା। ଏବେ ଟିକେ ସମୟ ଛଡ଼ା ହବ, ତାପରେ ଛଣା ହବ। ଶାଗୁ ବରା ଅବିକା ଛଣା ହଉଛି, ମାମା ଛାଣୁଛନ୍ତି। କ'ଣ ଉଠୁନି? ଛଣା ଚାଲିଛି, ଧରା ହେଇଛି, ପିଠା ଭଳିଆ ହଉଛି, ଛଣା ହଉଛି। ଆଉ ହେଇକି ଅବିକା ବାହାରିଲା, ଦେଖନ୍ତୁ କେତେ ନାଲ ନାଲ ବଢ଼ିଆ ଦେଖାଯାଉଛି। ଟିକେ ଏଠି ଥୁଆ ହଉଛି, ଆଉ ଖାଇକି ଟେଷ୍ଟ କରିବେ ଆପଣମାନେ। ଏଠି ଆମର କୋବି ଆଳୁ ଭଜା ହଉଛି, ଏପଟେ ଚା ବସିଛି। ଦେଖନ୍ତୁ ଅବିକା ଲେମନ୍ ପିନଟ୍ ବଟର ଖାଇବ, ମୁଁ ଖାଉଥିଲି, ଅନେଇଲା ମୋତେ, ତ ଯାଉଛି ଦେବି ପିନଟ୍ ବଟର। ଶୋଇଛି ନେ। ନଉନୁ ନେ। ଖାଇକି ମଜା ପାଇଗଲା, ମୋତେ ଆହୁରି ମାଗୁଛି। ଦେଖନ୍ତୁ ମୋ ହାତ କେମିତି କରୁଛି। ସେତିକି ସେତିକି, କାଲି ଖାଇବୁ। ଅଣ୍ଡା ଝୋଳ ହବା ପାଇଁ ଆଳୁ ଭଜା ଚାଲିଛି, ଅଣ୍ଡା ହବ। ଅଣ୍ଡା ଆଇନି ମିଠୁ?
ମାନେ ମୁଁ କଷା କଷି କରିଦେବି, ତାପରେ ଅଣ୍ଡା।
ଅଣ୍ଡା ଆସିଲେ ପଡ଼ିବ। ସେଠି ବିଲାତି ଆଉ ପିଆଜ କଟା ହେଇଛି। ଆଳୁ ଭଜା ହେଇଗଲା, ଏବେ ମସଲା କଷା ଯାଉଛି ଅଣ୍ଡା ପାଇଁ। ଭଉଣୀ ମାନେ, ଅଣ୍ଡା ତରକାରୀ ତ ଚାଲିଥିଲା, ତ ଅଣ୍ଡାଟା ଆସିନି, ଦାଦା ଆଣିଲା ପରେ ଅଣ୍ଡା ପଡ଼ିବ। ଏବେ କ'ଣ ମିକ୍ସ ଭେଜିଟେବୁଲ କ'ଣ ଆଚାର କରୁଛନ୍ତି, କ'ଣ କ'ଣ ଚାଲିଛି କିଛି ବୁଝି ହଉନି। ତ ଚାଲନ୍ତୁ ଦେଖିବେ କେମିତି କଟାକଟି ଚାଲିଛି, ଚାଲନ୍ତୁ ଦେଖିବେ। ମିକ୍ସ ଭେଜିଟେବୁଲ ଆଚାର ହବ, କୋବି, ମୂଳା, ଲେମ୍ବୁ ଆଉ ଗାଜର ଥୁଆ ହେଇଛି। ଏପଟେ ଏଟା କ'ଣ ଲେମ୍ବୁ ଏଠି ଶୁଖଉଛନ୍ତି ମାମା। ଆଉ ଭାଇ ସେଠି ବସିକି ତାର ମ୍ୟାଥ୍ କରୁଛି। ଆଉ ଦେଖୁନାହାନ୍ତି, ତକିଆ କେମିତି ପକେଇକି ଆରାମ ଚେୟାର ବନେଇଛି। ମ୍ୟାଥ୍ ଗୋଟେ ଭୁଲ ହେଲେ ସେ ଆରାମ ଚେୟାର ବାହାରିଯିବ ଲୋ ପୁଅ। ମାମା ବସିକି କାଟୁଛନ୍ତି ଆଉ ସେ ସେଠି ପଢୁନାହିଁ, ବସିଛି ଦେଖ, ସେତିକି ବେଳୁ ବଢିଛି।
ମୁଁ କିଛି କରୁନି।
ଆଚାର ଚାଲିଛି ହବା ପାଇଁ। ଲୁଣ ହଳଦୀ ପଡି ସାରିଲାଣି, ଆଉ କଣ ପଡିବ?
ଭିନେଗାରଟା କୁଣ୍ଡେଇ ଦେଲ।
ଭିନେଗାର ପଡିବ। ଏଠି ଗରମ ପାଣି ବି ବସିଛି। କଣ ଅଣ୍ଡା ପାଇଁ?
ଆମେ ଏଇଆକୁ।
ଏଇଆକୁ କର ବାମ୍ଫା ଆଉ। ଭିନେଗାର ପଡିବ ହଉଛି। ତାପରେ ଏଠି ବମ୍ଫା ହବ। ତଳେ ପାଣି ବସିଛି, ଉପରେ ଏଠି ବାମ୍ଫା ହବ। ଆମ ଅଣ୍ଡା ସିଝା ହେଇଗଲା, ମିଟର ନେଇକି ଆସିଲେ, ଅଣ୍ଡା ଛଡ଼ା ଚାଲିଛି, ମାମା ଛଡ଼ଉଛନ୍ତି। ଆଉ ଆମ ଅଣ୍ଡା ଭଜା ହବ, ଛଡ଼ା ହେଇକି ଥୁଆ ହେଇଛି, ଭଜା ହବ। ଏତେ ଅଣ୍ଡା କରୁଛ, କିଏ ଖାଇବ?
ବାବା ତୁ।
ଦେଖନ୍ତୁ, ବସି ଘର ଓଳଉଛି, କାମ ସବୁ ଚାଲିଥିଲା, ଘର ଓଳଉଛି। ଏଇ, ଘର
ନମନ, ଶୁଣୁ ଶୁଣୁ, ମୁଁ ଦେଖ, ଆଜି ଅଣ୍ଡା ମୁଁ ଖାଇବିନି। ମୁଁ ତ ଅଣ୍ଡା ଖାଇନି ଶନିବାର, ତୁ ବି ଖାଇବୁନି।
ନା, ତମ ପେଟରେ ଯିବ ମାନେ ଯିବ।
ନା ନା, ଅଣ୍ଡା ଶୁଣ, ତୁ
ବାପା ଖାଉନି, ତୁ ଖାନା।
ନା, କିଏ କେମିତି ଜୀବନ ତାଙ୍କ ପେଟରେ କିଏ ତାଙ୍କ ହାତ ଫାଟ ବାନ୍ଧିବ।
ଆରେ ମୁଁ ଶନିବାର ଅଣ୍ଡା ଖାଏ?
ହଁ, ଖାଉ ତ ସବୁଦିନ ଟଙ୍କା ଗୋଟେ ଆଜି ଯୋଉ ଖାଉ।
ତାହେଲେ ତୁ ଗୋଟେ କାମ କର, ତୁ ଆଜି ଅଣ୍ଡା ମୁଁ ତ ଖାଉନି, ତୁ ଖାଇବୁ ଯଦି ତୁ ଗୋଟେ କାମ କର, ତୁ ଆଜି ଛେନା ତରକାରୀ ଖାଇବୁ, ଏଇ ଛେନା ଆଉ ରୁଟି ଖାଇବୁ।
ଛେନା ରୁଟି ଖାଇଦବ।
କଣ କହୁଛୁ?
No.
ଆଉ ତା ଭିତରେ ତମେ ଅଣ୍ଡା ପକେଇନ, କଣ କରିବ?
ମୁଁ ରାଗିକି ଆଉ ଅଣ୍ଡା ପକେଇବି।
ଏଇ ଶୁଣୁ ଶୁଣୁ ଶୁଣୁ।
କଥା ସେ ଥାଉ।
ଶୁଣିଯା, ଶୁଣୁ ଶୁଣୁ ଶୁଣୁନୁ, ଆରେ ଶୁଣିଯା, ଶୁଣୁ। ତୁ ଆଜି ତୁ ଗୋଟେ କାମ କର, ମୁଁ ରୁଟି କ୍ଷୀର ଖାଇବି, ତୁ ବି ରୁଟି କ୍ଷୀର ଖାଇବୁ। କଣ କହୁଛୁ? ଖାଇବୁ? ତୁ ଅଣ୍ଡା ଖାଇବୁନି?
ନା ନା, ଅଣ୍ଡା ଖାଇବି, ଅଣ୍ଡା ଖାଇବି ନା।
ହେଁ? ହେଇପାରିବନି?
ବାପା କେତେ ଭଲ ପାଉଛୁ, ତୋ ବାପା କଥା ମାନୁନି।
ତମେ ରହିଲ।
ନା ନା, ତତେ ଅଣ୍ଡା ଦିଆହବନି। ଅଣ୍ଡା ତରକାରୀ ଆଜି ତତେ ଦିଆ ହବ ନାହିଁ ଜମା।
ଦିଆ ହବ, ଅଳ୍ପ ଦିଆ ହବ।
ଅଣ୍ଡା ତରକାରୀ ତ ହେଇନି, ଆଉ ତୋ ପାଇଁ ତ ହେଇନି, ଦିଆ ହବ କୋଉଠି?
ନା, ମୋ ପାଇଁ।
ତମେ ତାକୁ ମନା କର, ଅଣ୍ଡା ତରକାରୀ ଦବନି।
ନା ନା, ଅଣ୍ଡା ନାହିଁ, ତୁ ଛେନା ରୁଟି ଆଉ ପାଠ ତ ନାହିଁ, ମନେ ରହୁନି କିଛି।
ହଁ, ଫେର ରାବିଡି ଆସିବ, ଅଣ୍ଡା ତରକାରୀ ଖାଇବୁ, ସବୁ ତ କରିବୁ, ଆଉ କଣ ଅଛି? ପାଠ ତ କରୁନୁ ଭଲ, ଏକ୍ଜାମ ଯେତେ ପାଖେଇ ପାଖେଇ ଆସୁଛି ସେତେ ସବୁ ଭୁଲ ତୋର।
ନାଇଁ, ସେ ଆଜି ମାଇଣ୍ଡ ହେଇଯାଇଛି।
ଏଇ। କାନା, କଣ କରିବା କହିଲୁ?
ନାଇଁ, ଅଣ୍ଡା ତରକାରୀ ନାଇଁ, ଖା ନା ଆଜି ଗୋଟେ ତ ବାବା ଖାଉ।
ନା, ତତେ।
ଏ ରହ, ଫୋନ ପଡିବ।
ସେମିତି କଣ କରାଯାଏ?
ଏଇ ଶୁଣୁ ଶୁଣୁ ଶୁଣୁ, ଆଜି ତୁ ଅଣ୍ଡା ତରକାରୀ ଖାନା।
ମୁଁ ନା, ଆଜି ଖାଇବି।
ନାଇଁ, ତୋତେ ତୋ ମାମା ହଁ।
ମୁଁ ଜାଣିନି।
ମୁଁ ତାହେଲେ ଗୋଟିଏ ଅଣ୍ଡା ଦିଅ, ଗୋଟିଏ ଅଣ୍ଡା।
ନା ନା, କିଛି କିଛି ନାହିଁ, ଆଉ ଅଣ୍ଡା ତରକାରୀ ଖାନା।
କେଶର ବାହାର କରିଦିଅ।
ତୁ ନ ଖାଇଲେ କଣ ମନ ଦୁଃଖ ହବ ତୋର? ରାଗିଯିବୁ।
ତୁ ନ ଖାଇଲେ କଣ ଅସୁବିଧା ହେଇଯିବ?
ନା, ମୁଁ
ଅଣ୍ଡା ଖାଉଛୁ ତୁ, କଣ ଅସୁବିଧା ହଉଛି? ତୁ ଅଣ୍ଡା ନ ଖାଇବା କଣ ଅସୁବିଧା ହଉଛି?
ଏ ଅଣ୍ଡା ଖାଇବା ଏତେ ପାଗଳ କାଇଁ?
କଣ କହୁଛୁ? ରାଗିଗଲୁ?
ନମୁ, ଶୁଣୁ।
ଆଉ ତୁ ଶୁଣୁ ଶୁଣୁ, କଥାଟା ଶୁଣୁନୁ।
ତୋ ମନ ଦୁଃଖ ହେଇଯାଉଛି।
କଣ ହଉଛି? ଅଣ୍ଡାଟା ଖାଇବୁ ତୁ, ଯାହା ବି ହେଲେ ଖାଇବୁ। ନ ଖାଇଲେ କଣ ଅସୁବିଧା ହଉଛି?
ଗଲା, ତମେ ଆକ୍ଟିଂ କର ନା, ବହୁତ କମେଡି ଆକ୍ଟିଂ କରିବା ବାଲା।
ଆଜି ରୁଟି ଆଉ ଅଣ୍ଡା ତରକାରୀ।
ଅଣ୍ଡା ଚୋପା ହବ।
ତରକାରୀ ଆଉ ଏଇଠି ମାମାଙ୍କର ଇଏ ଥୁଆ ହେଇଛି, ଭଜା ଆଉ ଡାଲମା। ନମୁ ସେଠି ତାର ବସିକି ଖାଉଛି। ଆଉ ଡିନର ସରିଲା। ଅବିକା ଟାଇମ୍ ବି ଆସିକି ହେଇଯାଇଛି 10ଟା, 10:30 ବୋଧେ ହେଲାଣି। ରୁହନ୍ତୁ, ଦେଖିଦେଉଛି, ମୁଁ ତ ଘଣ୍ଟା ନଥାଏ ଘରେ। 11ଟା, ସରି, 11ଟା ଆସିକି ହେଲାଣି। ତ ବ୍ଲଗ୍ଟିକୁ ଆଜି ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ତ ଜାଣିଛନ୍ତି, ବ୍ଲଗ୍ଟି ଟିକେ ବି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେ। ଆଉ କମେଣ୍ଟ କରି ନିଶ୍ଚୟ କହିବେ ବ୍ଲଗ୍ର କୋଉ ପାର୍ଟଟା ଆପଣମାନଙ୍କୁ ଭଲ ଲାଗିଲା। ତ ଆଜି ପାଇଁ ଏତିକି। See you in the next vlog.